ଆଗାମୀ ଦିନରେ ପୁଣି ଇଏ ଶିକ୍ଷା ବିଭାଗର ବହୁତ ବଡ଼ ଗୋଟିଏ ଧମାକା ହେବା ପାଇଁ ମଧ୍ୟ ଯାଉଛି। ନିଶ୍ଚିତ ଭାବରେ ଏ ଶିକ୍ଷା ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ବହୁତ ବଡ଼ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଏବଂ ସେଥିରେ ନିରପେକ୍ଷତା ରହିବ, ସ୍ୱଚ୍ଛତା ରହିବ, କାର୍ଯ୍ୟକ୍ରମ ହେବ ଏବଂ ଏ ବିଭାଗର ଆପଣଙ୍କର ଯେଉଁ ମ୍ୟାନ୍ ପାୱାରର ଆମର ଆବଶ୍ୟକତା ଅଛି, ମାନବ ସମ୍ବଳ ତିଆରି କରିବା ଏବଂ ମାନବ ସମ୍ବଳ ତିଆରି କରିବା ଭିତରେ ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତି ହେବ ଏବଂ ବିଶେଷ କରିକିରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଇଏ ସମସ୍ତ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏ ଦୁଇଟି ବିଭାଗକୁ ପ୍ରମୁଖ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଅଛି। ଆଗାମୀ କାଲି ମଧ୍ୟ ଠିକ୍ ଆମରି ଭଳି ଅନେକ ଭାଇ ଭଉଣୀମାନେ ବିଭିନ୍ନ ଶିଳ୍ପ ଯେତେବେଳେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ସେମାନେ ମଧ୍ୟ ଏଭଳି ଏକ ନିଯୁକ୍ତି ପତ୍ର ନେଇକରି ସେମାନେ ମଧ୍ୟ ବିଭିନ୍ନ କର୍ମକ୍ଷେତ୍ରରେ କାମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଭାରତ ବର୍ଷରେ ଶ୍ରେଷ୍ଠ ୫ଟି ଅର୍ଥନୈତିକ ଶ୍ରେଷ୍ଠ ରାଜ୍ୟ ଭିତରେ ସ୍ଥାନିତ ହେବ, ଆମ ସିରିଏଲ 5 ଭିତରେ ରହିବ। ଏ ପ୍ରକାରର ଆଶା ଆକାଂକ୍ଷା ନେଇକରି ଆମ ସରକାର ଆଜି ସଂକଳ୍ପବଦ୍ଧ ହୋଇକରି କାମ କରିବା ପାଇଁ ଯାଉଛନ୍ତି। ଭାଇ ଭଉଣୀମାନେ, ଏଠି ସ୍ୱାସ୍ଥ୍ୟ ପରିବାର ବିଭାଗର 2878 ଯୁବକ ଯୁବତୀଙ୍କୁ ଆଜି ନିଯୁକ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ର ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋ ବିଚାରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଏକ ସରକାରୀ ସୁବିଧା ବା ବଦାନ୍ୟତା ଇଏ ନୁହଁ, ଏହା ବ୍ୟକ୍ତିର ଏକ ମୌଳିକ ଅଧିକାର। ଆମେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆଉ ସେଇଥିପାଇଁ 2753 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସହ 125 ଜଣ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ ଇଏ ବିଭାଗରେ ସମସ୍ତ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଆଉ ସେଥିରେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱକୁ ଆହୁରି ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛୁ। ବିଗତ ଦିନରେ ଏ ନିଯୁକ୍ତି ମେଳା ପୂର୍ବରୁ ମଧ୍ୟ ଆମେ ଡାକ୍ତର ନିଯୁକ୍ତି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ସେ ବିଭାଗର ଯେଉଁ ଆନୁଷାଙ୍ଗିକ ପଦବୀ ଗୁଡ଼ିକ ଅଛି, ସେଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କହନ୍ତୁ, ଆପଣଙ୍କର ହୋମିଓପାଥିକ ମେଡ଼ିକାଲ ଅଫିସର କଥା କହନ୍ତୁ ଏବଂ ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ସର ଅଧିକାରୀ କଥା କହନ୍ତୁ, ରେଡ଼ିଓଗ୍ରାଫର କଥା କହନ୍ତୁ ଏବଂ ଆପଣଙ୍କର ଆୟୁର୍ବେଦିକ ଡକ୍ଟର କଥା କହନ୍ତୁ, ପାରାମେଡ଼ିକାଲ, ଇଏ ସମସ୍ତ ଷ୍ଟାଫକୁ ମିଶେଇକିରି ଆମେ ଗୋଟାଏ ବହୁତ ବଡ଼ ସୁଯୋଗ ଆମେ ଦେଇଛୁ ଆମର ସମସ୍ତ ନେତୃବୃନ୍ଦକୁ, ଯେଉଁଥିରେ କି 1318 ଜଣ ମଧ୍ୟ ଡାକ୍ତର ଏବଂ ବୈଷୟିକ ସହାୟକମାନଙ୍କୁ ନିଯୁକ୍ତି ଦେଇକି ଏ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଆମେ ନିଯୁକ୍ତି ଦେଇଥିଲୁ ଗତ ସେପ୍ଟେମ୍ବର ମାସ 5 ତାରିଖରେ 16,009 ଜଣଙ୍କୁ। ଆଜି ସେଇଭଳି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 894 ଜଣ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ପରିଷଦର ଏବଂ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ମାଧ୍ୟମିକ ଶିକ୍ଷା ପରିଷଦର 75 ଜଣ କନିଷ୍ଠ ସହାୟକ, ଏହିପରି ଭାବରେ ସମୁଦାୟ ମୋଟ ଶିକ୍ଷା ବିଭାଗର ଆପଣଙ୍କର 2767 ଜଣଙ୍କୁ ଆଜି ନିଯୁକ୍ତି ଆପଣମାନଙ୍କୁ ଦିଆଯାଉଛି। ଗତ ସେପ୍ଟେମ୍ବର ମାସରେ 5ରେ ଦିଆଯାଇଥିଲା, ଆଜି ପୁନର୍ବାର ଆପଣମାନଙ୍କୁ 3000 ପାଖାପାଖି ନିଯୁକ୍ତି ପ୍ରଦାନ କରାଗଲା। ଆଗାମୀ ଦିନରେ ପୁଣି ଇଏ ଶିକ୍ଷା ବିଭାଗର ବହୁତ ବଡ଼ ଗୋଟିଏ ଧମାକା ହେବା ପାଇଁ ମଧ୍ୟ ଯାଉଛି। ନିଶ୍ଚିତ ଭାବରେ ଏ ଶିକ୍ଷା ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ବହୁତ ବଡ଼ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଏବଂ ସେଥିରେ ନିରପେକ୍ଷତା ରହିବ, ସ୍ୱଚ୍ଛତା ରହିବ, କାର୍ଯ୍ୟକ୍ରମ ହେବ ଏବଂ ଏ ବିଭାଗର ଆପଣଙ୍କର ଯେଉଁ ମ୍ୟାନ୍ ପାୱାରର ଆମର ଆବଶ୍ୟକତା ଅଛି, ମାନବ ସମ୍ବଳ ତିଆରି କରିବା ଏବଂ ମାନବ ସମ୍ବଳ ତିଆରି କରିବା ଭିତରେ ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତି ହେବ ଏବଂ ବିଶେଷ କରିକିରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଇଏ ସମସ୍ତ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏ ଦୁଇଟି ବିଭାଗକୁ ପ୍ରମୁଖ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଅଛି। ବେସିକାଲି ଆମର ଯେଉଁଥିରେ ଅଧିକ ପଟେନ୍ସିଆଲ ଅଛି, ଛୋଟ ବିଭାଗ ହେଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମତ୍ସ୍ୟ ଚାଷ ପଶୁ ସମ୍ପଦ ବିଭାଗରେ ମଧ୍ୟ ଅନେକ ଏ ବିଭାଗକୁ ଆମେ ଗୁରୁତ୍ୱ ଦେଇକରି ଯେଉଁମାନେ ଏଠି ଏଣ୍ଟରପ୍ରେନରସିପ୍ ହିସାବରେ କାମ କରିବେ, ଏଣ୍ଟରପ୍ରେନର ହେବେ ଏବଂ ଉଦ୍ୟୋଗପତି ହେବେ, ସେମାନେ କାମ କରିବେ। ତା ସହିତ ମଧ୍ୟ ସେ ବିଭାଗରେ ଯେଉଁମାନେ ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିମନ୍ତ କରିବା ପାଇଁ ନେତୃତ୍ୱ ନେବେ, ତା ଭିତରୁ ଅନେକ ମତ୍ସ୍ୟ ବିଭାଗର ବୈଷୟିକ ସହାୟକ ନିଯୁକ୍ତି ଏଥିରେ ରଖାଯାଇଛି। ସେମାନେ 212 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଏବଂ 20 ଜଣ ସହାୟକ ମତ୍ସ୍ୟ ଅଧିକାରୀ, ଏମାନଙ୍କୁ ମଧ୍ୟ ସୁଯୋଗ ଆଜି ଦିଆଯାଇଛି। ଜଳସମ୍ପଦ ବିଭାଗ ମୋ ବିଭାଗରେ ମଧ୍ୟ ଅଛି ନିଯୁକ୍ତି। ଆମର କୃଷି ବିଭାଗର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଥିଲେ, ମୁଁ ଏଠି ଆସିଛି, ମୋ ବିଭାଗରେ ନିଯୁକ୍ତି ଦିଆଯାଉ ନାହିଁ ବୋଲି କହୁଥିଲେ। ଅନେକ ସମୟରେ ତାଙ୍କ ବିଭାଗର ନିଯୁକ୍ତି ଦିଆହେଇଛି, ଆଗାମୀ ଦିନରେ ମଧ୍ୟ ନିଯୁକ୍ତି ନେବାର ସୁଯୋଗ ଆସୁଛି। ମୁଁ ଭାବୁଥିଲି କୃଷି ବିଭାଗରେ ନାହିଁ ମାନେ ମୋ ବିଭାଗରେ ବି ନଥିବ ବୋଲି, କିନ୍ତୁ ଜଳସମ୍ପଦ ବିଭାଗ ହେଉଛି ମୋ ବିଭାଗ ମଧ୍ୟ। ଏ ଜଳସମ୍ପଦର ବିଭାଗରେ ମଧ୍ୟ ଏଥିରେ ସୁରକ୍ଷା ବିନିଯୋଗ କ୍ଷେତ୍ରରେ ଆଜି ନିଯୁକ୍ତି ଦିଆଯାଉଛି, ଗୃହ ନଗର ଉନ୍ନୟନ ବିଭାଗରେ ଦିଆଯାଉଛି ଏବଂ ତା ସହିତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ, ଅର୍ଥ ବିଭାଗରେ ଏବଂ ଲୋକାଲ ପୋଲ ଅଡିଟ୍ ବିଭାଗରେ, ଅନୁସୂଚିତ ଜାତି ଜନଜାତି ବିଭାଗରେ ଏବଂ ଆପଣଙ୍କର କୌଶଳ ବା ସ୍କିଲ୍ ଡେଭଲପମେଣ୍ଟ ବୈଷୟିକ ବିଭାଗରେ, ଏହାକୁ ମିଶାଇଲେ ଆଜି ଅନେକ ବିଭାଗରେ ଆଜି ଆପଣମାନେ ଯୋଗଦାନ କରିବା ସହିତ ଆଜି ବହୁତ ବଡ଼ ଶୁଭ ଦିନରେ ଆପଣମାନେ ନିଯୁକ୍ତି ପତ୍ର ପାଉଛନ୍ତି। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସାରା ଜୀବନ ଆପଣମାନଙ୍କର ପରିବାର ସମସ୍ତେ ବାପା ମା ମାନେ ଖୁସି ହୁଅନ୍ତୁ ଏବଂ ସେ ଖୁସିକୁ ଆପଣମାନେ ସେୟାର କରନ୍ତୁ ଏବଂ ଏ ଖୁସିକୁ ଆପଣମାନେ ବାଣ୍ଟନ୍ତୁ ଏବଂ ନିଜର କର୍ମମୟ ଜୀବନ ଆରମ୍ଭ କରନ୍ତୁ। ଭଲ ସମୟ ନେଇକରି ଭଲ ଜଣେ ସମାଜସେବକ ହିସାବରେ କାମ କରିକରି ଆପଣଙ୍କର ନିଷ୍ଠା, ସଚୋଟତା ଏବଂ ସେବା ମନୋଭାବ ନେଇକରି ଆପଣମାନେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ଶାସନ ପ୍ରଶାସନ ଉପରେ ଏଭଳି ଗୁରୁତ୍ୱ ମାନେ ପ୍ରଭାବ ପକାନ୍ତୁ, ଯେଉଁଥିରେ କି ଆପଣମାନେ ଜଣେ ଭଲ ଅଫିସର ହିସାବରେ,